ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ ସବୁ ପଇସା ଗଣିକି କୁଆଡ଼େ ବାହାରିଲାଣି। ଯଦି ଚାହୁଁଛନ୍ତି କୁଆଡ଼େ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ତାପରେ ଦେଖନ୍ତୁ, ସ୍କୁଟି ଧରିକି ଭଉଣୀରେ ମୋର ବାହାରିଲୁ ମାର୍କେଟ। ଯାଇକି ପହଞ୍ଚିଗଲୁ ମେଘା ସୋରୁମ୍ରେ। କଟକର ରାଣୀହାଟରେ ସବୁଠୁ ଫେମସ୍, ଆପଣ ଜାଣିଥିବେ। ଏଠି ଥାନ କପଡ଼ା ବହୁତ ବଢ଼ିଆ ମିଳେ। ଆପଣମାନେ ବି ଯଦି ଜାଣିନାହାନ୍ତି, ଯାଆନ୍ତୁ, ନିଶ୍ଚିନ୍ତ ଏଠୁ ଡ୍ରେସ୍ କପଡ଼ା ଆଣନ୍ତୁ। ମୁଁ ବାଛି ବାଛିକି ଦୁଇଟା ସୁଟ୍ସ ଆଉ ମୋର ଥାନ କପଡ଼ା ନେଇକି ଚାଲି ଆସିଲି। ତାପରେ ଯାଇକି ପହଞ୍ଚିଗଲୁ ଆମେ V2ରେ, କାରଣ ମୋ ପୁଅର ନୂଆ ଅଷ୍ଟମୀ, ଅଜା ଦେଇଛନ୍ତି ପଇସା, ସେଥିପାଇଁ ତା ପାଇଁ କିଣିବାର ଅଛି। ଏଇଠି ଦେଖନ୍ତୁ, ଏଇଠି ତା ବାବାଙ୍କର ଏମିତିଆ ଡ୍ରେସ୍ ଥିଲା ବୋଲି ମୁଁ ତା ପାଇଁ ବି ନେଇ ଆସିଲି, କାରଣ ବାପ ପୁଅ ମିଶିକି ୟାକୁ ପିନ୍ଧିକି ଟିକେ ବୁଲିବେ। ଆଉ ତାପରେ ଏଇଠି ଦେଖନ୍ତୁ, ତା ପାଇଁ ଗୋଟେ ଟ୍ରାଡ଼ିସନାଲ୍ ଡ୍ରେସ୍ ବାଛିଦେଲି। ଏଇଠି ଦେଖନ୍ତୁ, ତା ପାଇଁ ଏଇ କଲର୍ଟା ମୋ ଭଉଣୀ କହିଲା ନେବା ପାଇଁ, ନେଇ ଆସିଲି। ଦେଖିଲା ବେଳକୁ ଏ ଟୋପିଟା ହେଉଛି ମାତ୍ର 80 ଟଙ୍କା। ମୋତେ ବହୁତ ଭଲ ଲାଗିଲା, ତାକୁ ବି ମୁଁ ନେଇକି ପଳେଇ ଆସିଲି। ଶୀତ ଦିନ ଟିକେ ପିନ୍ଧିକି ବୁଲିବା। ତାପରେ ଏଠି ଦେଖନ୍ତୁ, V2ରେ ସବୁ ବିଲ୍ ଫିଲ୍ କରିକି ଘରକୁ ଫେରିଲା ବେଳକୁ ବହୁତ ଜୋରେ ଭୋକ କଲା। ଦୁଇ ଜଣ ମିଶିକି ଟିକେ ବରା ଆଉ ଘୁଗୁନି ଏନ୍ଜୟ କଲୁ, ବହୁତ ଟେଷ୍ଟି।